ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। କାର୍ତ୍ତିକ ମାହାତ୍ମ୍ୟ ସପ୍ତମ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ପୃଥୁବାଚ ନାରଦ ବାକ୍ୟେ କର୍ଣ୍ଣେ ଶୁଣି, କାର୍ତ୍ତିକ ଧର୍ମ ମଣି ଗୁଣି। ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯେଉଁ ପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ଆୟା ମନେ। ନାରଦ ମୁଖ ଚାହିଁ ଭଣି ବମନି ଅସମ୍ଭବ ବାଣୀ। କିମ୍ବା କାର୍ତ୍ତିକ ଉଦ୍ୟାପନ, ତୁଳସୀ ମୂଳେ ଦୀପଦାନ। ବିଶେଷ ତୁଳସୀ ସେବନେ, ଅସଂଖ୍ୟ ଧର୍ମ ଦୀପଦାନେ। ସେ କଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ପୁତ୍ର ବଚନେ ଦେବ ଋଷି ବଳନ୍ତେ ଶୁଣ ମନୁବଂଶୀ। ତୁଳସୀ ବୃକ୍ଷ ଯହୁଁ ଜାତ, କହିବା ତହିଁ ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ, ବିବିଧ ସମସ୍ୱର ଯୋଗେ। ମଘବା ନାମେ ସୁରପତି, ସଙ୍ଗରେ ଘେନି ବୃହସ୍ପତି। ବହୁତ ସମ୍ପଦ ବ୍ୟବହାରେ ଗଲି କପିଳାସ ପୁରୀ। ଈଶ୍ୱର ଦର୍ଶନ ଆସେ ଇନ୍ଦ୍ର ପ୍ରବେଶ କପିଳାସେ। ଦେଖିଲେ ଗିରିବର ଶୋଭା, ଡଗର ଜ୍ୟୋତି ତାର ପ୍ରଭା। ଶୁଦ୍ଧ ସ୍ଫଟିକ ଗିରବର ବିବିଧମୟୀ ରତ୍ନସାର। କନକ ଆଦି ଅଷ୍ଟଧାତୁ ବିହାଇ ଜ୍ଞାନ ଗୁଣ ହେତୁ। ବିବିଧ ବନସ୍ପତି ମାନେ ନବପଲ୍ଲବ ଅନୁକ୍ଷଣେ। ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃଷଙ୍କ ମଳି ହେମ ଦେବୀ, ସୁନନ୍ଦା ନାମେ ବହେ ନଦୀ। ଶୁଦ୍ଧ ଶୀତଳ ପରିମଳ, ସର୍ବଦା ସ୍ତବେ ବହେ ଜଳ। ସାରସ ଗଣ ଜୁଟେ ଜୁଟେ, ଯେନେ ବିବୁଲେ ସ୍ୱର୍ଗପତି। କମଳ କୁମୁଦ ନୀଳେନ୍ଦ୍ରୀ, ପୁଷ୍ପେ ସୁନ୍ଦର ଦିଶେ ନଦୀ। ତୀରେ ବସନ୍ତି ସିଦ୍ଧିଗଣ, ଧ୍ୟାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ଶିବ ପାରେ, ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅସନ୍ତି, ଦେଖି ଆନନ୍ଦ ଶଚୀପତି। ସେ ବନେ ଯେତେ ପଶୁ ଜୀବୀ, ନିର୍ଭୟ ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା, ସବୁର ଶିବ ପ୍ରଭା। କାଳିନୀ ଯୁତେ ମତ୍ତ ଗଜ, ବହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ, ସରସ ସେ ପ୍ରାୟତନ। ମୃଗ ଶାର୍ଦୂଳ ସିଂହ ଶଶା, କେହି ଯାହାକୁ ନାହିଁ ହିଂସା। ସର୍ବେ ଭକ୍ଷନ୍ତି ପତ୍ର ଫଳ, ପିଇ ନର୍ମଦା ନଦୀ ଜଳ। ଶିବ ଆଶ୍ରମେ ମହାତେଜା, ଦେଖି ବିଚାରେ ଦେବରାଜା। ଈଶ୍ୱର ସମ୍ପଦର ମୂଲ୍ୟ, ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏରେ ଶୋଭା, କିବା ସୁନ୍ଦର ପୁର ପ୍ରଭା। କେମନ୍ତେ ଦେଖିବା ଲୋଚନେ, ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଳି, ଈଶ୍ୱର ସିଂହ ଦ୍ୱାରେ ମିଲି। ବାସବ ଆଗମନ ଜାଣି, ଦ୍ୱାରେ ବସିଲେ ସୁର ପାଇଁ। ବାସବ ଗର୍ଗ ବିନାଶନେ, ଶିବ ବିଚାର କଲେ ମନେ। ନିଜ ସ୍ୱରୂପ ଗୋପ୍ୟ କରି, ମାୟା ମନୁଷ୍ୟ ରୂପ ଧରି। ଜରା ଅବସ୍ଥା ତନୁ କ୍ଷୀଣ, ମଳିନ।
ବସ୍ତ୍ର ବେଶହୀନ ଅଲବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବେଶି। ହେ ବୁଦ୍ଧ ନର ପୁଚ୍ଛୁ ତୋତେ, ଦ୍ୱାରେ ବସିଛ କି ନିମନ୍ତେ? କାଲେ ତ ପ୍ରାୟେ ତୋ ନ ଦେଖି, ତୁକି ଭିକ୍ଷକ ମାଖେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।